ଜେଜେଙ୍କର କୁହୁକ ଘଣ୍ଟା। ଜେଜେ, କଣ ଆମେ ନୂଆ ଘଣ୍ଟା କିଣିପାରିବାନି? କାରଣ ଏଇ ଘଣ୍ଟା ବହୁତ ପୁରୁଣା ହେଇଯାଇଛି।
ନାଇଁ ରାମ, ଏଇ ଘଣ୍ଟା ଏଇଠି ହିଁ ରହିବ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି।
କିନ୍ତୁ କାହିଁକି ଜେଜେ? ଏଇ ଘଣ୍ଟାରେ ଏମିତି କଣ ଅଛି?
ରାମ, ତୁ ଏବେ ବହୁତ ଛୋଟ ଅଛୁ, ତୁ ଏବେ ତାହା ବୁଝିପାରିବୁନି।
ନାଇଁ ଜେଜେ, ମତେ ଶୁଣିବାର ଅଛି କି ଏଇ ଘଣ୍ଟାରେ ଏମିତି କଣ ଅଛି। ରାମ, ଏଇଠିକି ଆ, ଜେଜେଙ୍କୁ ହଇରାଣ କରେନି। ନାଇଁ ମା, ମତେ ଶୁଣିବାର ଅଛି ପ୍ରକୃତରେ ଏଇ ଘଣ୍ଟାରେ ଏମିତି କଣ ଅଛି କି ଜେଜେ ଆମକୁ ନୂଆ ଘଣ୍ଟା ଆଣିବାକୁ ଦଉନାହାନ୍ତି। ମୋର ସବୁ ସାଙ୍ଗଙ୍କ ଘରେ ନୂଆ ଭଳି ଘଣ୍ଟା ଅଛି ଆଉ ସମସ୍ତେ ମତେ ପରିହାସ କରନ୍ତି, ଆସିଗଲା ପୁରୁଣା ଘଣ୍ଟା ବାଲା। ଜେଜେ ସବୁ କଥା ଶୁଣୁଥିଲେ। ଏବେ ସେ ଭାବିଲେ କି ରାମକୁ ଏବେ ସବୁ କଥା କହିବାକୁ ପଡ଼ିବ। ରାତିରେ ଜେଜେ ରାମକୁ ନିଜ କକ୍ଷକୁ ଡାକିଲେ ଆଉ ତାକୁ ଘଣ୍ଟା ବିଷୟରେ କହିବାକୁ ଲାଗିଲେ। ରାମ ବି ଉତ୍ସୁକତାର ସହିତ ସବୁ ଶୁଣିବାକୁ ଲାଗିଲା। ରାତି ହେଲା ପରେ ଜେଜେ ନିଜ ପିଲାଦିନର କଥା କହିଲେ। ଗୋଟିଏ ଦିନ ତାଙ୍କ ଗାଁରେ ବନ୍ୟା ଆସିଥିଲା। ସେତେବେଳେ ତାଙ୍କ ବାପା ଗାଁର ସରପଞ୍ଚ ଥିଲେ। ସବୁ ଗାଁ ମନ୍ଦିରର ଛାତ ଉପରେ ଜମା ହୋଇଯାଇଥିଲା। ପାଣି କମିଲା ପରେ ଯେତେବେଳେ ସମସ୍ତେ ତଳକୁ ଗଲେ ତ ଦେଖିଲା ସମସ୍ତଙ୍କ ଘରର ଆସବାବପତ୍ର ଭାସି ଯାଇଛି। ଜେଜେଙ୍କ ଘରର ଜିନିଷ ମଧ୍ୟ ଭାସି ଯାଇଥିଲା। ବାସ୍, କେବଳ ଗୋଟିଏ ଘଣ୍ଟା ଦେଖାଗଲା, ଯାହା ତାଙ୍କର ନଥିଲା। ଜେଜେ ଗାଁରେ ସମସ୍ତଙ୍କୁ ପଚାରିଲେ କି ଏହି ଘଣ୍ଟା କାହାର ଅଟେ, କିନ୍ତୁ ତାହା କାହାର ବି ନଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ଏହା ଥିଲା କି ଘଣ୍ଟା ଚାଲୁଥିଲା, କି ଏହି ଘଣ୍ଟା ଯାହାର ହେଇଥିବ ସେ ନେଇଯିବ। କିନ୍ତୁ ବାପା ଏହା ଅନୁଭବ କଲେ କି ଗାଁରେ ଯେତେବେଳେ କୌଣସି ସମସ୍ୟା ଆସେ, ତେବେ ଘଣ୍ଟାର ଘଣ୍ଟିଟି ବହୁତ ଜୋରେ ବାଜିବାକୁ ଲାଗେ ଆଉ ବାପାଙ୍କୁ ଗାଁର ସୁରକ୍ଷା ପାଇଁ ସମୟ ମିଳିଯାଏ। ଏହି ଘଣ୍ଟା ବହୁତ ଥର ତାଙ୍କର ଗାଁ ଲୋକଙ୍କୁ ଆଉ ତାଙ୍କ ପରିବାରକୁ ବହୁତ ବଡ଼ ବିପଦରୁ ବଞ୍ଚାଇଥିଲା। ବାବାଙ୍କ ପରେ ଜେଜେ ସରପଞ୍ଚ ହେଲେ, କିନ୍ତୁ ବାପାଙ୍କର ମୃତ୍ୟୁ ପୂର୍ବରୁ ଆଉ ମାଙ୍କର ମୃତ୍ୟୁ ପୂର୍ବରୁ ଘଣ୍ଟାର ଆଲାରାମ ବାଜିବାକୁ ଲାଗିଥିଲା। ଏହା କୌଣସି ସାଧାରଣ ଘଣ୍ଟା ନୁହେଁ, ଏହା କୁହୁକ ଘଣ୍ଟା ଅଟେ। ଜେଜେ, ତମେ ମିଛ କହୁଛ। କଣ ଏମିତି କେବେ ଏହା ହୁଏ? ଯେମିତି ହିଁ ରାମ ଏହା କହିଲା, ଆଲାରାମ ଜୋର ଜୋରେ ବାଜିବାକୁ ଲାଗିଲା। ଜେଜେ ଆଉ ରାମ ଦୁଇ ଜଣ ଦୌଡ଼ିଲେ ଆଉ ଦେଖିଲେ ରାମର ମା ସିଡ଼ିରୁ ତଳେ ପଡ଼ିଯାଇଛନ୍ତି ଆଉ ସେ ବେହୋସ ହୋଇକି ପଡ଼ିଛନ୍ତି। ସମସ୍ତେ ମାଙ୍କୁ ହସ୍ପିଟାଲ ନେଇକି ପଳାଇଲେ ଆଉ ମା ଭଲରେ ଭଲରେ ବଞ୍ଚିଗଲେ। ମାଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଲେ, ଯଦି ୟାଙ୍କୁ ପହଞ୍ଚିବା ପାଇଁ ଟିକେ ବି ଡେରି କରିଥାନ୍ତ, ତାହେଲେ ତାଙ୍କୁ ବଞ୍ଚେଇବା କଷ୍ଟ ହୋଇଯାଇଥାନ୍ତା। ଜେଜେ, ତମେ ବିଲକୁଲ ଠିକ୍ କହୁଥିଲ। ଏହା କୁହୁକ ଘଣ୍ଟା ଅଟେ। ମୁଁ ୟାକୁ ଆଉ କେବେ ବି ହେଲେ ବଦଳାଇବା ପାଇଁ କହିବି ନାହିଁ। ମତେ କ୍ଷମା କରିଦିଅ ଜେଜେ।
ରାମ, କଣ ତୋ ଜେଜେଙ୍କୁ ଘଣ୍ଟା ବଦଳାଇବା ପାଇଁ କହିଥିଲୁ?
ହଁ ବାପା, ମତେ ଜଣା ନଥିଲା କି ଏହି ଘଣ୍ଟା ଆମ ପରିବାରର ସଦସ୍ୟ ପରି ଅଟେ। ଏହା ମୁଁ ଆଉ କେବେ ବି ଭାବିବିନି। ମତେ କ୍ଷମା କରିଦିଅ ବାପା।
ଦ୍ୱିତୀୟ ଦିନ ରାମ ସ୍କୁଲକୁ ଗଲା ଆଉ ସବୁ ସାଙ୍ଗକୁ ସେ ସେହି କାହାଣୀ କହିଲା। ପ୍ରଥମେ ତ ସବୁ ସାଙ୍ଗମାନେ ତାକୁ ଥଟ୍ଟା କଲେ ଆଉ କହିବାକୁ ଲାଗିଲେ କି ଏମିତି କେବେ ହୁଏନି, ତୁ ତମ ଘରେ ଘଣ୍ଟା ବଦଳେଇବାକୁ ହିଁ ଚାହୁଁନୁ, ସେଇଥିପାଇଁ ଏମିତି କହୁଛୁ, ଆଉ ତାକୁ ଥଟ୍ଟା କରିବାକୁ ଲାଗିଲେ। ରାମର ଜନ୍ମଦିନରେ ରାମ ତାର ସବୁ ସାଙ୍ଗକୁ ଘରକୁ ଡାକିଲା। ରାମ କେକ୍ କାଟୁଥିଲା କି ଘଣ୍ଟାର ଆଲାରାମ ବହୁତ ଜୋରେ ବାଜିବାକୁ ଲାଗିଲା। ସମସ୍ତେ ଦେଖିଲେ କି ରାମର ଗୋଟିଏ ସାଙ୍ଗ ବାଥରୁମରେ ବନ୍ଦ ଥିଲା ଆଉ ବହୁତ ଜୋରେ କାନ୍ଦୁଥିଲା, କିନ୍ତୁ ପାଟିର ଶବ୍ଦରେ ତା ସାଙ୍ଗ ଶାନ୍ତନୁର କାନ୍ଦ କାହାକୁ ବି ଶୁଭାଗଲାନି। କବାଟ ଖୋଲାଗଲା ଆଉ ଶାନ୍ତନୁ ବାହାରକୁ ଆସିଲା ଆଉ ସମସ୍ତେ ପଚାରିଲେ, ଶାନ୍ତନୁ, ତୁ ଠିକ୍ ଅଛୁ ନା? ବାଥରୁମ ବନ୍ଦ ହେଇଯିବା କାରଣରୁ ଶାନ୍ତନୁ ଟିକେ ଡରି ଯାଇଥିଲା। ସେତେବେଳେ ରାମର ବାପା ଡକ୍ଟରଙ୍କୁ ଫୋନ କଲେ। ଘରକୁ ଆସିଲା ପରେ ଡକ୍ଟର ଶାନ୍ତନୁକୁ ଚେକ୍ କରିବା ପାଇଁ କହିଲେ। ଦେଖନ୍ତୁ, ଚିନ୍ତା କରିବାର କୌଣସି କଥା ନାହିଁ, ପିଲା ଟିକେ ଡରି ଯାଇଛି, ଏବେ ଠିକ୍ ହେଇଯିବ। ଏତିକିରେ ଶାନ୍ତନୁର ମା ବାପା ବି ସେଠାକୁ ପଳାଇ ଆସିଲେ। ତାଙ୍କୁ ସବୁ କଥା କୁହାଗଲା। ଶାନ୍ତନୁ ରାମର ସେହି ସାଙ୍ଗ ଅଟେ ଯେ ରାମକୁ ସବୁବେଳେ ହଇରାଣ କରେ ଆଉ ସବୁବେଳେ ରାମକୁ ଥଟ୍ଟା କରିବା ପାଇଁ କହୁଥିଲା। ଆଉ ଶାନ୍ତନୁ ଆରାମରେ କହିଲା,
ରାମ, ମତେ କ୍ଷମା କରିଦେ।
ସେଦିନ ରାମ କହିଥିବା କଥା ଉପରେ ସମସ୍ତେ ବିଶ୍ୱାସ କଲେ ଆଉ ସେହି ଦିନଠାରୁ ସମସ୍ତେ ରାମକୁ ହଇରାଣ କରିବା ବନ୍ଦ କରିଦେଲେ। ସମସ୍ତେ ସେ ଘଣ୍ଟାରୁ ବହୁତ ପ୍ରଭାବିତ ହେବା ଦେଖାଯାଉଥିଲେ।